ହ୍ୟାଲୋ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 14 ତାରିଖ ଗୁରୁବାର। ଆଜି ଦିନର ମହତ୍ତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ଭିଡ଼ିଓ ଯଦି ଆପଣ ଅଧା ଅଧା ଦେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଖବର ଆପଣ ପାଇପାରିବେନି। ତ ଆପଣଙ୍କ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଖବରଟି ଆପଣଙ୍କ ପାଇଁ ମହତ୍ତ୍ୱକାଳୀନ ହେଇପାରେ, ଆପଣଙ୍କୁ ଜରୁରୀକାଳୀନ ବି ହେଇପାରେ, ଏମିତି କିଛି ଖବର ରହିଛି ଯାହା ମୁଁ ଆଗକୁ ଚର୍ଚ୍ଚା କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣ ଯଦି ଆମ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନର ଦେଶ ବିଦେଶର ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଜୟ ଜଗନ୍ନାଥ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ନମ୍ବର 15, ଶ୍ରୀଲଙ୍କା ପାକିସ୍ତାନ ମ୍ୟାଚକୁ ବର୍ଷା ଭୟ, ବାତିଲ ହେଲେ ଭାରତ ସହ କିଏ ଖେଳିବ ଫାଇନାଲ? ଶ୍ରୀଲଙ୍କା 20 ବର୍ଷୀୟ ଦୁନିଥ ୱେଲାଲାଗେଙ୍କ ଅଲରାଉଣ୍ଡର ପ୍ରଦର୍ଶନ ସତ୍ତ୍ୱେ ଭାରତୀୟ ଟିମ୍ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ସୁପର 4 ମ୍ୟାଚକୁ ଟିମ୍ ଇଣ୍ଡିଆ 41 ରନରେ ଜିତି 17 ତାରିଖ ଫାଇନାଲ ପାଇଁ ଟିକେଟ୍ ହାସଲ କରିନେଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ବିଶାଳ 228 ରନରେ ପରାସ୍ତ କରିଥିଲା। ଉଭୟ ଦଳ ସୁପର 4ରେ ବାଂଲାଦେଶକୁ ହରାଇଥିବା ବେଳେ ଭାରତଠାରୁ ହାରିଛନ୍ତି। ଶ୍ରୀଲଙ୍କା ଓ ପାକିସ୍ତାନ ଉଭୟ ଦଳ ସୁପର 4ରେ ଥିଲାବେଳେ ଭାରତଠାରୁ ହାରିଛନ୍ତି। ଗୁରୁବାର ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଯେଉଁ ଦଳ ଜିତିବ, ସେହି ଟିମ୍ ହିଁ ରବିବାର ଭାରତ ବିପକ୍ଷରେ ଟ୍ରଫି ପାଇଁ ଟକ୍କର କରିବ। ଖବର ନମ୍ବର 14, ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ କାଚୁଛି ବର୍ଷା, ଆଗକୁ ବଡ଼ ବର୍ଷା ହୋଇପାରେ ବୋଲି ଜଣାପଡ଼ୁଛି। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ କାଚୁଛି ବର୍ଷା। ଉଭୟ କଟକ ଓ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ରାୟଗଡ଼ା ଜିଲ୍ଲାର ଆମ୍ବଡୋଳାଠାରେ ଆଜି ସର୍ବାଧିକ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ନମ୍ବର 13, ଋଣ ବୋଝରେ ସଢ଼ୁଛି ଦେଶ, ବିଦେଶୀ କରଜ 624 ବିଲିୟନ ଡଲାର ଟପିଲା। 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, କାରଣ ଦେଶ ଏବେ ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦେଖାଯାଉଥିବା ଏଭଳି କିଛି ବିକାଶ ସ୍ୱପ୍ନର ଅସଲ ଚିତ୍ର କିଛି ଅଲଗା। ପ୍ରକୃତରେ ଋଣ ବୋଝରେ ସଢ଼ୁଛି ଦେଶ। ଭାରତ ବିଦେଶୀ କରଜ ବା ବୈଦେଶିକ ଋଣ ପରିମାଣ ଇତି ମଧ୍ୟରେ 624 ବିଲିୟନ ଡଲାର ଟପିଛି। ବୈଦେଶିକ ମୁଦ୍ରା ଭଣ୍ଡାର ଦେଶର ମୋଟ ଋଣ 92%। ଏହାଛଡ଼ା ଭାରତର ମୋଟ ଜାତୀୟ ଆୟ ତୁଳନାରେ ବିଦେଶୀ ଋଣ ପରିମାଣ ବହୁ ଅଧିକ ରହିଥିବା ଜଣାପଡ଼ିଛି। ଖବର ନମ୍ବର 12, ରାଜ୍ୟକୁ ଘାଟିଲା ସ୍କ୍ରବ ଟାଇଫସ୍ ଚିନ୍ତା। ଚିନ୍ତା ବଢ଼ାଇଛି ସ୍କ୍ରବ ଟାଇଫସ୍। ରାଜ୍ୟରେ ଡେଙ୍ଗୁ ପରେ ସ୍କ୍ରବ ଟାଇଫସ୍କୁ ନେଇ ଘାରିଲା ଚିନ୍ତା। ଏଥିପାଇଁ ଗତକାଲି ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୂଚନାଯୋଗ୍ୟ, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଡେଙ୍ଗୁ ମାମଲା ଚିହ୍ନଟ ହେଉଥିବା ବେଳେ ଏବେ ରାଜ୍ୟରେ ସ୍କ୍ରବ ଟାଇଫସ୍ ସଂକ୍ରମଣ ଦେଖିବାକୁ ମିଳିଛି। ସେପଟେ ଭୀମସାରରେ 22 ଜଣଙ୍କଠାରେ ସ୍କ୍ରବ ଟାଇଫସ୍ ଚିହ୍ନ ପରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇଛି। ବରଗଡ଼ ଜିଲ୍ଲାରେ 2 ସପ୍ତାହରେ ସ୍କ୍ରବ ଟାଇଫସ୍ରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ବରଗଡ଼ ସିଡିଏମ୍ଓ ସୂଚନା ଦେଇଛନ୍ତି। ଖବର ନମ୍ବର 11, ପୋଷ୍ଟ ଅଫିସରେ ଏହି ଯୋଜନାରେ ମାତ୍ର କିଛି ମାସ ମଧ୍ୟରେ ପଇସା ହୋଇଯିବ ଡବଲ। ସରକାରଙ୍କ ସମୟସୀମା କମାଇବା ସହ ବୃଦ୍ଧି କଲେ ସୁଧ। ଚାକିରି ହେଉ କି ବ୍ୟବସାୟ, ସମସ୍ତେ ନିଜ ରୋଜଗାରରୁ କିଛି ନା କିଛି ସଞ୍ଚୟ କରିଥାନ୍ତି ଓ ଏହାକୁ ଏପରି ଜାଗାରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠି ସେମାନଙ୍କୁ ଜବରଦସ୍ତ ରିଟର୍ଣ୍ଣ ମିଳିବ। ଯଦି ଆପଣ ବି ଏପରି କିଛି ପ୍ଲାନ୍ କରିଛନ୍ତି, ତେବେ ପୋଷ୍ଟ ଅଫିସରେ ସେଭିଂ ସ୍କିମ୍ ଆପଣଙ୍କ ଲାଗି ବହୁତ ଲାଭଦାୟକ ହେବ। ଏହି ସ୍କିମ୍ରେ 115 ମାସରେ ଆପଣଙ୍କ ପଇସା ଡବଲ ହୋଇଯାଇଥାଏ ଓ ଏଥିରେ କରାଯାଇଥିବା ନିବେଶ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ରହିଥାଏ। ଖବର ନମ୍ବର 10, ସହଜ ହେବ ଦୁର୍ଗମ ଅଞ୍ଚଳରେ ଅପରେସନ୍, ଯବାନଙ୍କୁ ବାଟ କଢ଼ାଇବ ଚାରିଗୋଡ଼ିଆ। ସହଜ ହେବ ଦୁର୍ଗମ ଅଞ୍ଚଳରେ ଅପରେସନ୍, ସେନାକୁ ସହାୟତା କରିବ ଅତ୍ୟାଧୁନିକ ଚାରିପାଦ ବିଶିଷ୍ଟ ଯନ୍ତ୍ର। ଖବର ନମ୍ବର 9, ଜିଲ୍ଲାଗୁଡ଼ିକରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା। ଜିଲ୍ଲାୱାରୀ ଅଭିଯୋଗ ପତ୍ର ଓ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ସିଏମ୍ଓ ଅଧିକାରୀମାନେ ଗତ 6 ମାସ ମଧ୍ୟରେ ସମସ୍ତ 13ଟି ଜିଲ୍ଲା ପରିଦର୍ଶନ କରି ଜିଲ୍ଲାଗୁଡ଼ିକ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଅଗ୍ରଗତି ସମୀକ୍ଷା କରିଥିଲେ। 57,085 ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 37,513 ଅଭିଯାନର ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇଛି। ଆଜି ସମସ୍ତ ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଅଗ୍ରଗତିରେ ସମୀକ୍ଷା କରିଛନ୍ତି ଶ୍ରୀ ପାଣ୍ଡିଆନ। ଖବର ନମ୍ବର 8, ମନ୍ତ୍ରୀକୁ ସୁପ୍ରିମୋ କର, ସଚିବକୁ ତଳକୁ କର। ବିଜେଡି ଦଳର କେହି ଉଚ୍ଚ ରହିପାରିବେନି। ଉପରେ ନବୀନ ବାବୁ, ତଳେ ପାଣ୍ଡିଆନ।
ଥାର୍ଡ଼ରେ କୌଣସି ମନ୍ତ୍ରୀଙ୍କ ନାଁ ଅଛି କି? ସଚିବଙ୍କ ନାଁ ଉପରେ ମନ୍ତ୍ରୀଙ୍କ ନାଁ ଶୁଣୁଛନ୍ତି କି? କିଛି ଏଭଳି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। 5th ଦିନରେ ରାଜ୍ୟବ୍ୟାପୀ ଜାରି ରହିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସବୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗଣାରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ। ବାଙ୍ଗିରିପୋଷିରୁ ଭଞ୍ଜନଗର, ସୋରଡ଼, ଗୁରାଡ଼ ସବୁଠି ରାଜ୍ୟ ସରକାରଙ୍କ ବିରୋଧରେ ଶିକ୍ଷକଙ୍କ ହାଲାବୋଲା। ରାଜ୍ୟ ସରକାର ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ରହି ଆନ୍ଦୋଳନ କରିଛନ୍ତି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପ୍ରାୟ 56,000 ସ୍କୁଲରେ ଏବେ ପାଠପଢ଼ା ଠପ୍ ହୋଇଯାଇଛି। 40,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପିଲାମାନେ ସ୍କୁଲରେ ବସି ବସି ପାଠ ନ ପଢ଼ି ଫେରୁଛନ୍ତି। ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପରବର୍ତ୍ତୀ ଖବର, ଆଜି ବିଭିନ୍ନ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ଦିଗଦର୍ଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ଉଚ୍ଚ ସୋପାନକୁ ନେବା ପାଇଁ ବହୁ ଯୋଜନା ଗୁଡ଼ିକ କିଭଳି କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି, ସେ ଦିଗରେ ଆଲୋଚନା ହୋଇଛି। ଭାରତଠାରୁ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଭାରତ ପାକିସ୍ତାନ ମ୍ୟାଚକୁ ଅନାଇ ବସିଥାନ୍ତି ପୁରା ବିଶ୍ୱ। ଏବେ ଚାଲିଛି ଏସିଆ କପ୍ 2023 ଟାଇଟଲ୍ ହାତେଇବାକୁ ସୁପର 4 ମ୍ୟାଚର ଜୋରଦାର ପ୍ରୟାସ କରୁଛନ୍ତି ସବୁ ଟିମ୍। ଏହାରି ମଧ୍ୟରେ କଳମ୍ବୋରେ ଖେଳାଯାଇଥିବା ଏସିଆ କପ୍ 2023ରେ ସୁପର 4 ମ୍ୟାଚରେ ସୋମବାର ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ 228 ରନରେ ପାକିସ୍ତାନକୁ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଏହି ବିଜୟ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ପଡ଼ୋଶୀ ଦେଶ କିନ୍ତୁ ଚକିତ ହୋଇଯାଇଛନ୍ତି। ଆଉ ପାକିସ୍ତାନରେ ପରାଜୟକୁ ନେଇ ଜଣେ ପାକିସ୍ତାନୀ ଏପରି କିଛି କହିଛନ୍ତି କି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 75 ଲକ୍ଷରୁ ଅଧିକ ଏଲପିଜି କନେକ୍ସନ ଦିଆଯିବ ମାଗଣାରେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଏକ ବଡ଼ ଘୋଷଣା। ଆଜି କ୍ୟାବିନେଟ୍ ବୈଠକରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି, ଆସନ୍ତା 3 ବର୍ଷ ମଧ୍ୟରେ ଅର୍ଥାତ୍ 2026 ପର୍ଯ୍ୟନ୍ତ ଉଜ୍ଜଳା ଯୋଜନା ଅନୁଯାୟୀ 75 ଲକ୍ଷରୁ ଅଧିକ ଏଲପିଜି ସଂଯୋଗ ମାଗଣାରେ ଦିଆଯିବ। ଏଥିରେ ରିଲିଫ ମାଗଣା ରହିବା ସହ ଏହା ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। ଦ୍ୱିତୀୟଟି ହେଉଛି, 7210 କୋଟି ଟଙ୍କା ମୂଲ୍ୟରେ ଇ-କୋର୍ଟ ମିଶନ ମୋଡ ପ୍ରୋଜେକ୍ଟ ପର୍ଯ୍ୟାୟ 3କୁ ଆଜି ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଆଜି ଖରାବେଳେ ଭବନ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ସଂଶୋଧିତ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଡେପୁଟି ନିର୍ବାଚନ commissioner CID DEC Dharmendra Sharma, senior DEC Nitesh Vyas ଏବଂ ଡେପୁଟି ନିର୍ବାଚନ କମିଶନର ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତିର ଜିଲ୍ଲାୱାରୀ ଭୋଟର ତାଲିକା ପ୍ରସ୍ତୁତ ସମ୍ପର୍କରେ ସମୀକ୍ଷା କରିଥିଲେ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ସମୟରେ ଜଣେ ହେଲେ ଯୋଗ୍ୟ ଭୋଟର ଯେପରି ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ସଜାଗ ରହିବାକୁ ନିର୍ବାଚନ ଆୟୋଗଙ୍କ ଡେପୁଟି କମିଶନର ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି।
Audio Jungle.
ତ ଇଏ ଥିଲା ଆଜି କିଛି ଦିନର ଖାସ୍ ବଡ଼ଟି ଖବର। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ପସନ୍ଦ ଆସୁଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଆପଣଙ୍କର ଲାଇକ୍ଟେ ଆଶା କରୁଛି। ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିଲେ ଆପଣ କେଉଁ ଜିଲ୍ଲାରେ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାଁଟି ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଶୋ କରୁଛି। ଯେଉଁମାନେ ମୋ ନ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି, ଆପଣ ମୋ ନ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ ମୋ ଆୟୁଷ ଲାଗିଯାଉ, ଆପଣ ବହୁତ ସୁଖଦାୟକ ହେଉ, ଆପଣଙ୍କ ଚଲାପଥରେ ସଫଳତା ଆଣିଦେଉ। ଆଜି ପାଇଁ ବିଦାୟ ନେଉଛି। ଆସନ୍ତାକାଲି ପୁଣି ନ୍ୟୁଜ୍ ଏଇ ଚ୍ୟାନେଲରେ ଆମେ ଦେଖା ହେବା। ସେଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।